ଗୋଟେ ସରପ୍ରାଇଜ ଅଛି।
ହଁ।
ଆମେ ଯୋଉ ଜାଗାକୁ ଯାଉଛୁ ସେଟା ସରପ୍ରାଇଜ ଅଛି।
ହୁଁ।
ଆଉ କହିଦେଲେ ତ ସରପ୍ରାଇଜଟା ସରପ୍ରାଇଜ ରହିବନି।
ହଁ।
ଆମେ କୋଉ ଜାଗା ଯାଉଛୁ ବର୍ତ୍ତମାନ, ଆପଣ ପୁରା ଭିଡ଼ିଓଟାକୁ ଦେଖନ୍ତୁ, ତାପରେ ଜାଣିପାରିବେ।
ହୁଁ। ହଁ।
ଆଉ ଜୟ ଜଗନ୍ନାଥ। ଆଉ ପୁରା ଭିଡ଼ିଓଟାକୁ ଟିକେ ଦେଖିବେ ଆଉ ସବସ୍କ୍ରାଇବ କରିବାକୁ ଭୁଲିବେନି। ଆମ ଚ୍ୟାନେଲ ନାଁ ହେଉଛି #JaduaSaiRashmi Odia vlog। Thank you. ପୁରା ଭିଡ଼ିଓଟିକୁ ଦେଖନ୍ତୁ, ଦେଖନ୍ତୁ। କୁଆଡ଼େ ଯାଉଛୁ? ସରପ୍ରାଇଜ ଅଛି ଏପର୍ଯ୍ୟନ୍ତ ସରପ୍ରାଇଜ।
ସରପ୍ରାଇଜ। ବାପା ଜାଣୁଥିଲେ।
ଏତେ ଲୋକ କୁଆଡ଼େ ଯାଉଛନ୍ତି, କଣ ପାଇଁ? ଆମେ ବି ହଁ, ସେ କିଣୁଛି। ସରପ୍ରାଇଜ ସସ୍ପେନ୍ସ, କୋଉଠିକି ଆସିଛେ?
ଆମେ ପୁରୀକୁ ଆସିଛୁ।
କଣ ପାଇଁ ଆଇଛୁ?
ଦେଖିବା ପାଇଁ ସେ ଲାଇଟିଂ ଶୋ ପ୍ରୋଗ୍ରାମଟା ସେଇଠି।
କେତେ ଲୋକ ଓହ୍ଲଉଛନ୍ତି ଆଉ ସେ ବିନା। ଏଇ ଏଇଟା ହେଇ ଏ ଆଉ ଗୋଟେ ହେଇଗଟେ ଆଉ ଟିଭିରେ ଆମେ ଦେଖିଥିଲୁ, ଡାଇରେକ୍ଟ ଖାଲି ଆଖି କେବେ ଦେଖିନୁ, ଡାଇରେକ୍ଟ ଫେସ୍ ଟୁ ଫେସ୍।
ମାମା, ଏଇଟା ଆମ ପୁରୀ ସମୁଦ୍ର।
ସେ ହେଲିକପ୍ଟର ଓହ୍ଲେଇବ। ହଁ, ଓହ୍ଲେଇବା ଲାଗୁଛି।
ପୁରୀ ସମୁଦ୍ର
ହଁ, ଏଇଟା ପୁରୀ ସମୁଦ୍ର ବାବା।
ସେଇଠି ତ ଆମ ନଥିଲା।
ଆମେ ଆଉ ଅଲଗା ପୁରୀ ସମୁଦ୍ର କଣ ଛୋଟ ଜାଗା? ଆମେ ବେଳା ବହୁତ ବଡଟା ନା।
ଏ ପୁରୀ ସମୁଦ୍ର ପୁରା ଏପଟେ ରାସ୍ତା ଥାଏ ନା, ସେଥିପାଇଁ ମୁଁ କନଫ୍ୟୁଜ।
ହଁ।
ଦୂରରୁ ମାଛ ଭଳିଆ ଦେଖାଯାଉଛି, ଛୋଟ ଛୋଟ ପୋକ ଭଳିଆ ଦେଖାଯାଉଛି ହେଲିକପ୍ଟର। ଶୀତ ଲାଗିବନି ଆଉ। ୱାଓ! ଆଉ ଗୋଟେ ଆସିଲା।
କିଛି ଆସିନି।
ସାଙ୍ଗେ। ଏଠି କିଛି ସାଉଣ୍ଡ ହଉଛି କାଗଜରେ। ସେଇଠି ଗୋଟେ। ହଁ, କାଗଜ ଜୋର ସାଉଣ୍ଡ ହଉଛି। ହଁ, ଆଉ ଯଦି ତଳକୁ ଯିବ କାନ୍ଧ ଫଟେଇ ଦବ। ବାପରେ! ଭିଡିଓ ବନେଇ ହଉନି। ହଁ, ଭିଡିଓ ବନେଇ ହଉନି, ସେମିତି ପଲଟୁଛି।
ଏ ଡ୍ରେନ୍ ପାଣି ଗନ୍ଧ ହଉଛି, ମୁଁ ସେତେବେଳେ ଭାବୁଛି ଗନ୍ଧ ହଉଛି କଣ। ଏ ଡ୍ରେନ୍ ପାଣି ଯାକ। ଜୟ ଜଗନ୍ନାଥ।
ହେଲିକପ୍ଟର ନୁହଁ, ଡବଲ ରୋଟର ହେଲିକପ୍ଟର।
ଏତେ
ଲାଇଟିଂ ଶୋ କେତେବେଳେ ହବ? ଲାଇଟିଂ ଶୋ କେତେବେଳେ ହବ?
ହଉଛି ବା, ଦେଖା ହଉନି। ଇ ବାପରେ, କେତେ ପାଖ!
ବହୁତ ବହୁତ ପାଖରେ ଆମେ ପୁରା।
ମୁଁ ଜାଣିଛି ଏଇଟା, ମୁଁ ଦେଖିଛି ପୁରୀ ମତେ ଭିଡିଓ କରି ପଠେଇଥିଲେ ଫ୍ରି ଶୋଟା। କେତେଟା? 1, 2, 3, 4, 5, 6, 7, 8, 10, 11ଟା। ୱାଓ। ୱାଓ। ଆଲୁଅ ଦେଖାଯାଉଛି ଏତେ।
ଲାଇଟିଂ ପ୍ରୋଗ୍ରାମଟା ଶୁରୁ ହଉଛି 4ଟା ବେଳକୁ।
ଇନ୍ଦ୍ରଧନୁ।
ଯେତେବେଳେ ଯିବା ଆମେ ବତେଇଦବ। ଚାଲ।
ୱାଓ।
ମୁଁ ମୋ ଜ୍ୟାକେଟ କାଢୁ।
ମାତ୍ର ପୁରୀ ସମୁଦ୍ର ପାଖରୁ ଷ୍ଟେସନ, ମାନେ ସେଇ ରାସ୍ତା ନୁହଁ, କିନ୍ତୁ 2 ଘଣ୍ଟା ଲାଗିଲା ସେ ଛକକୁ ପାର ହେବା ପାଇଁ। ପୁରା ଏତେ ମାନେ ଏତେ ଭିଡ଼ ତିନି ଆଡ଼ୁ। ଇଆଡ଼େ ଷ୍ଟେସନର ମାନେ ଷ୍ଟେସନକୁ ଯିବେ ବୋଲି ଲୋକ, ଇଆଡ଼େ ସବୁ ବାହାରୁ ଯେଉଁମାନେ ଆସିଥିଲେ ଲୋକ, ଲୋକାଲ ଲୋକ, ମାନେ ଗୋଟେ ଜାଗାରେ ବ୍ୟବସ୍ଥା ବିଲକୁଲ ଭଲ ହେଇନଥିଲା।
ହଁ, ରହିଥିଲେ।
ବ୍ୟବସ୍ଥା ଭଲ ହେଇଥିଲେ ଏମିତି ଭିଡ଼ ମାନେ 2 ଘଣ୍ଟା ଲାଗିନଥାନ୍ତା। ହାଫ କିଲୋମିଟର ବି ରାସ୍ତା ନୁହେଁ, 2 ଘଣ୍ଟା ଲାଗିଲା ପାର ହେବା ପାଇଁ ଆମକୁ। ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡ, ଆମେ ଏଇଭଳି ଭାବରେ ପୁରୀକୁ ଆସିଥିଲୁ, ନୌବାହନ ସେନାବାହିନୀକୁ ଦେଖିଲୁ ଆଉ ଏଇଭଳି ଭାବରେ ଆମେ ସବୁ ଦେଖିଲୁ। କିନ୍ତୁ ରାତିରେ ଯେଉଁ ପ୍ରୋଗ୍ରାମଟା ହେଲା, ଆମେ ତାକୁ ଦେଖିପାରିଲୁନି। ଏତେ ଭିଡ଼ ଭାଡ଼ରେ ଆମର 2-3 ଘଣ୍ଟା ଖାଲି ଭିଡ଼ ଭାଡ଼ରେ ପାର ହେବାକୁ ପଡ଼ିଗଲା। ସେଥିପାଇଁ ଆମେ ଦେଖିପାରିଲୁନି। ମନ୍ଦିର ବି ଠାକୁରଙ୍କ ଦର୍ଶନ କରିପାରିଲୁନି, କାରଣ ଏବେ ତ 9:30 ବି ହେଲାଣି। ଘରେ ପହଞ୍ଚିଲା ବେଳକୁ ବୋଧେ 11ଟା ହେଇଯିବ। ରାତି ପାହିଲେ ଗୁରୁବାର। ତ ମୁଁ ଏଇଠି ଭିଡ଼ିଓଟି ସମାପ୍ତ କରୁଛି। ଦୟାକରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବେନି। କମେଣ୍ଟ ବକ୍ସ ମାନେ କମେଣ୍ଟ କିଛି ଦେଲେ, କିଛି ଭୁଲଟା ଆମେ ଜାଣିଲେ ଭିଡ଼ିଓଟାକୁ ସୁଧାରିବାକୁ ଚେଷ୍ଟା କରିବୁ। ଜୟ ଜଗନ୍ନାଥ। ଆମ ଚ୍ୟାନେଲ ନାଁ ହେଉଛି #ଯଦସାଇ ରଶ୍ମି ଓଡ଼ିଆ ବ୍ଲଗ୍। Thank you. Jay Jagannath.